ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ବ୍ଲଗ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, କିଛି ଭାଇ ଭଉଣୀ କମେଣ୍ଟ କରିଥିଲେ କି ସବୁଠୁ ବେଷ୍ଟ ଅଏଲ୍ କେଉଁଟା, କାହିଁକିନା ବହୁତ ଗୁଡ଼ାଏ ତ ରିମେଡ଼ି ଛାଡ଼ିଛନ୍ତି, କେଉଁଟା ସବୁଠୁ ବେଷ୍ଟ। ତ ସବୁଠୁ ବେଷ୍ଟ ତେଲ ମୁଁ ନେଇକି ଆସିଛି, ଯେଉଁଟାକି ହେଉଛି ସୋରିଷ ତେଲ। ସୋରିଷ ତେଲ ଲଗାଇଲେ ଚୁଟିରେ ବହୁତ ଥିକନେସ୍ ଆସିଥାଏ, ଚୁଟି ବହୁତ ମୂଳରୁ ମଜବୁତ ହେଇଥାଏ, ଷ୍ଟ୍ରଙ୍ଗ ହେଇଥାଏ, ହେଲ୍ଦି ହେଇଥାଏ। ଆପଣମାନେ ଦେଖିଥିବେ ଏମିତି ନିଶ, ସୋରିଷ ତେଲ ଲଗେଇ ଲଗେଇ ନିଶ କେତେ ଶକ୍ତିଶାଳୀ ହେଇଥାଏ ଯେ ସେ ନିଶ ଦ୍ୱାରା ଗାଡ଼ି ବି ଟାଣି ପାରୁଥିଲେ। ଆସିଛି ଏମିତି ଟିଭିରେ ନ୍ୟୁଜ୍ ବି ଆସିଛି, ଆପଣମାନେ କେବେ ଦେଖିଥିବେ ହୁଏତ। ତ ସବୁଠୁ ବେଷ୍ଟ ତେଲ ହେଉଛି ଯେଉଁଟା ଯଦି ପାଚି ଯାଇଥିବ ଚୁଟି, ବୟସ କମ୍ ହେଇଥିବ, ଚୁଟି ପାଚି ଯାଇଥିବ, ସେଇଟା ତାର ରିଭର୍ସ କରିବ, କଳା ହେଇଯିବ, ନ୍ୟାଚୁରାଲି କଳା ହେଇଯିବ। ମୁଁ ନିଜେ ଏକ୍ସପିରିଏନ୍ସ କରିଛି ମୋ ହଜବେଣ୍ଡକୁ ଲଗେଇକି। ତା ସହିତ ଚୁଟିକୁ ଇଏ ଷ୍ଟ୍ରଙ୍ଗ କରେ, ବଢ଼େଇ ବଢ଼େଇ ବି ଥାଏ, କଳା କରିଥାଏ। ସବୁଠୁ ବଡ଼ କଥା ହେଉଛି ବହୁତ ନ୍ୟାଚୁରାଲି ବ୍ଲାକ୍ କରିଥାଏ, ଯେଉଁଟା କଳା କରିଥାଏ, ସିଲ୍କି ସାଇନିୟର ହେବ, ମୂଳରୁ ମଜବୁତ ହେବ ଚୁଟି। ଚୁଟି ଯଦି ଝଡ଼ୁଥିବ, କାହିଁକିନା ଯଦି ମଜବୁତ ହେଲା, ସେ କେଶମୂଳ ଯଦି ମଜବୁତ ହେଲା, ଷ୍ଟ୍ରଙ୍ଗ ହେଲା, ସେ ଚୁଟି ବି ଝଡ଼ିବା କମିଯିବ। ତେବେ ସେଥିପାଇଁ ଆପଣଙ୍କୁ ବେଶୀ କିଛି ଦରକାର ନାହିଁ। ଆପଣଙ୍କୁ ଦରକାର ଗୋଟିଏ ଗିନା ସୋରିଷ ତେଲ। ଏହାକୁ ଫ୍ରେଶ୍ ବନେଇବେ, ଡେଲି ବନେଇବେ, ଯେତେ ଯେଉଁଦିନ ବି ଲଗେଇବେ ବନେଇବେ ଆଉ ଲଗେଇବେ। ତାପରେ ଆପଣଙ୍କୁ ଦରକାର ଗୋଟେ ଲୁହା କଡ଼େଇ। ଲୁହା କଡ଼େଇ ଦେଲେ ବେନିଫିଟ୍ ମିଳିବ ଲୁହାର। ଯଦି ନାହିଁ, ନହେଲେ ବି ଚଳିବ, ଅଲଗା ଜାଗାରେ ଆପଣ କରିପାରିବେ। ତ ଗୋଟେ ଗିନା ସୋରିଷ ତେଲ ଦରକାର। ସୋରିଷ ତେଲ ଟିକେ ଉଷୁମ ହେଇ ଆସିଲେ ସେଥିରେ ଆଡ଼୍ କରିବେ ମେଥି ଦାନା। ମେଥି ଦାନା ଜାଣିଥିବେ ଚୁଟି ପାଇଁ କେତେ ଭଲ। ମେଥିକୁ ଇଂଲିଶରେ କୁହାଯାଇଥାଏ ଫେନୁଗ୍ରିକ୍ ସିଡ଼୍। ତ ଫେନୁଗ୍ରିକ୍ ସିଡ଼୍ ବା ମେଥି ଦାନା ଚୁଟି ପାଇଁ ବହୁତ ଭଲ। ସେ ପ୍ରିଭେଣ୍ଟ କରିଥାଏ, ଫାଷ୍ଟ କଥା ହେଉଛି ହେୟାର ଲସ୍ କରିବାକୁ। ଚୁଟି ଯେଉଁ ବହୁତ ପରିମାଣରେ ଝଡ଼ିଯାଏ, ପୁରା ପୋଳା ପୋଳା ଝଡ଼ିଯାଏ, ସେଇଟା ସେ କମ୍ କରିଥାଏ। ତା ସହିତ ଏଥିରେ ବହୁତ ପ୍ରକାର ପ୍ରପର୍ଟିଜ୍ ଥାଏ, ଯେମିତିକି ନିକୋଟିନିକ୍ ଏସିଡ଼୍ କଣ୍ଟେଣ୍ଟ ଥାଏ, ତା ସହିତ ପ୍ରୋଟିନ୍ ବି ଥାଏ, ଯିଏକି ବେନିଫିସିଆଲ୍ ହେଇଥାଏ ଚୁଟିକୁ ବଢ଼େଇବାକୁ, ଚୁଟିର ଝଡ଼ିବା କମ୍ କରିବାକୁ। ତା ସହିତ ଡେଣ୍ଡ୍ରଫ୍ ହେଇଥିବ ଯଦି କ୍ଲିୟର୍ କରିବ, ଆମର ଚୁଟିକୁ ମଇଶ୍ଚରାଇଜ୍ କରିଥାଏ, ସିଲ୍କି ବନେଇଥାଏ, କଣ୍ଡିସନିଂ କରିଥାଏ, ସ୍କାଲ୍ପରେ କିଛି ଇଚିନେସ୍ ବା କୁଣ୍ଡେଇ ହେବା ସେସବୁରୁ ରକ୍ଷା କରିଥାଏ, ଚୁଟିକୁ ସଫ୍ଟ ଟେକ୍ସଚର୍ ଦେଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ପାଚିବାକୁ ଦେଇନଥାଏ, ଚୁଟିକୁ କଳା ରଖିଥାଏ। ନେକ୍ସଟ ମୁଁ ଏଠି ଆଡ଼୍ କରୁଛି ଖାଲି ଗୋଟେ ଚାମଚ କଳା ଜିରା। ତ ମେଥି ଦାନା, କଳା ଜିରା ନିଶ୍ଚିତ ଆପଣ ରୋଷେଇ ଘରେ ମିଳିଯିବ। ଆଉ ଏଠି ଆଡ଼୍ କରୁଛି ଲବଙ୍ଗ। ଲବଙ୍ଗ ବା ଇଂଲିଶରେ କ୍ଲୋଭ୍ କହିଥାନ୍ତି। ତ ଲବଙ୍ଗ ବି ହେୟାର ଲସ୍କୁ କମ୍ କରେ, ପ୍ରିଭେଣ୍ଟ କରିଥାଏ। ତା ସହିତ ଏ ତେଲ ଯଦି ଆପଣ ଆପ୍ଲାଏ କରିବେ ଚୁଟିରେ, ସେ ହେୟାର ଲସ୍କୁ କମ୍ କରିବ, ହେୟାରକୁ ଗୋଟେ ମାନେ କୁଲିଂ ଇଫେକ୍ଟ ଦେବ ଆପଣଙ୍କ ଚୁଟିକୁ। ତା ସହିତ ହେୟାର କଲର୍କୁ ରିଫ୍ରେଶ୍ କରିଥାଏ, କଣ୍ଡିସନିଂ କରିଥାଏ, ଡେଣ୍ଡ୍ରଫ୍କୁ ରିମୁଭ୍ କରିଥାଏ, ଡ୍ୟାମେଜ୍କୁ ହେବା ପାଇଁ ଦିଏନି, ପ୍ରୋଟେକ୍ଟ କରିଥାଏ ହେୟାରକୁ ଡ୍ୟାମେଜ୍ରୁ। ଯେଉଁ ମୁହଁ ଦି ମୁହଁ ହେଇଯାଇଥାଏ ଚୁଟି ଆଗ, ସେଇଟା ହେବନି। ତା ସହିତ ଇଏ ସବୁଠୁ ବଡ଼ କଥା ହେଉଛି ଚୁଟିକୁ କଳା କରିକି ରଖିବ, କଲର୍କୁ ଡିପ୍ କରିବ। ଆପଣମାନେ ସମସ୍ତେ ଦେଖିଥିବେ ବା ଜାଣିଥିବେ, ମେହେନ୍ଦି ଲଗାଉଥିଲେ ହାତରେ ଯଦି ଲବଙ୍ଗର ଧୂଆଁ ଦିଆଯାଏ, ମେହେନ୍ଦିର ରଙ୍ଗ ଆହୁରି ଡିପ୍ ହେଇଯାଇଥାଏ। ସେମିତି ସେ ଚୁଟିକୁ ମଧ୍ୟ କଳା କରିବ। ତା ସହିତ ଏଠି ଆଡ଼୍ କରିଛି ଗୋଟେ ଚାମଚ କଳା ଜିରା। କଳା ଜିରାରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ଥାଏ, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଥାଏ, ଯିଏକି ବେଷ୍ଟ ହେଇଥାଏ ଆମ ଚୁଟି ପାଇଁ, ଚୁଟିର କଲର୍କୁ ରିଭର୍ସ କରିବା ପାଇଁ, ହେୟାର ଡ୍ୟାମେଜ୍କୁ କମ୍ କରିବା ପାଇଁ, ଆଉ ସବୁଠୁ ବଡ଼ କଥା ହେୟାରକୁ ବଢ଼େଇବା ପାଇଁ, ଚୁଟିକୁ ବଢ଼େଇବା ପାଇଁ, ରିଗ୍ରୋଥ୍ କରିବା ପାଇଁ। ଚୁଟି ମୂଳ ଯେଉଁ ଇଏ ହେଇଯାଇଥାଏ, ସେ ତାକୁ ପୁଣି ଥରେ ରିଗ୍ରୋଥ୍ କରାଇଥାଏ। ତ ଏଇ ତେଲକୁ ମୁଁ ମୋ ହଜବେଣ୍ଡକୁ ଲଗେଇଛି। ସେ ତାଙ୍କର ଚୁଟି ପାଚି ହେଇଥିଲା, ମାନେ ବାହାଘର ବେଳେ ପାଚି ହେଇଥିଲା ବହୁତ କମ୍ ବୟସରେ। ତ ଏଇ ତେଲକୁ ଲଗେଇଲେ ମୁଁ ତାଙ୍କ ଚୁଟିକୁ କଳା କରିଦେଇଥିଲି। ତା ସହିତ ଚୁଟି ବହୁତ ଡିପ୍ ନ୍ୟାଚୁରାଲ୍ କଲର୍ ଥାଏ କଳାର, ତା ସହିତ ଚୁଟି ଷ୍ଟ୍ରଙ୍ଗ ବି ଆଉ ବଢ଼ୁ ବି ଥିଲା ବହୁତ ଜଲ୍ଦି। ଯଦି ମୁଁ ମୋ ପୁଅକୁ ବି ଲଗାଇ, ମୋ ଝିଅକୁ ବି ଲଗାଇ, ମୁଁ ନିଜେ ବି ଲଗେଇଛି। ଏ ଚୁଟିକୁ କଳା କରିଥାଏ, ମୂଳରୁ ମଜବୁତ କରିଥାଏ, ଲମ୍ବା ବି କରିଥାଏ, ଆଉ ଯେଉଁ ହେଭିନେସ୍ ଥାଏ, ମାନେ ଚୁଟିରେ ଭଲ୍ୟୁମ୍ ବଢ଼େଇଥାଏ, ଗହବା କରିଥାଏ ଚୁଟିକୁ, ଯେଉଁଟାକି ସମସ୍ତେ ଚାହିଁଥାନ୍ତି। ତେବେ ଏଇ ଚୁଟିକୁ ସପ୍ତାହରେ 3 ଦିନ ଲଗାନ୍ତୁ। ଏବେ ଖରା ଦିନ, ଆପଣ ସନ୍ଧ୍ୟାବେଳେ ଲଗେଇକି ସକାଳେ ବି ମୁଣ୍ଡ ଧୋଇ ଦେଇପାରିବେ, ଯଦି ଆପଣଙ୍କୁ ହେଭି ଲାଗିବ, ଟିକେ ଅଠାଳିଆ ଲାଗିବ ଯଦି ଲାଗୁଛି। କାହିଁକିନା ସୋରିଷ ତେଲ ଜେନେରାଲି ଟିକେ ମୋଟା ହେଇଥାଏ, ସେଥିପାଇଁ ଆମକୁ ଲଗେଇବାକୁ ଭଲ ଲାଗେନି। କିନ୍ତୁ ସୋରିଷ ତେଲ ଚୁଟି ପାଇଁ ଭଲ, ବହୁତ ଭଲ କାମ କରିଥାଏ। ପୁଅମାନଙ୍କ ଚୁଟି ଦେଖିବେ ଝିଅମାନଙ୍କ ଅପେକ୍ଷା କମ୍ ଝଡ଼ିଥାଏ ଆଉ କଳା ବି ଥାଏ, ଏତେ ଜଲ୍ଦି ପାଚି ନଥାଏ। କିନ୍ତୁ ଆଜିକାଲି ତ ସେ ସବୁ ଯେତେ କେମିକାଲ ଯିଏ ଯେତେ ୟୁଜ୍ କରୁଛି, ସେଇ ହିସାବରେ ପ୍ରଭାବ ପଡ଼ୁଛି ଆଉ ଚୁଟି ପାଚି ଯାଉଛି, ଚୁଟି ଝଡ଼ୁଛି ବି। ତ ଏଇଟା ହେଉଛି ନ୍ୟାଚୁରାଲ୍ ଜିନିଷ, ଆପଣ ଘରେ ୟାକୁ ଆପ୍ଲାଏ କରିପାରିବେ। ବିଶ୍ୱାସର ସହିତ ଆପ୍ଲାଏ କରନ୍ତୁ, କାହିଁକିନା ମେଥି ଦାନା, କଳା ଜିରା ଆମେ କାହିଁକି ଖାଉଛୁ? କାହିଁକିନା ସେଠି ମେଡ଼ିସିନର ପ୍ରପର୍ଟିଜ୍ ରହିଛି ସେଥିପାଇଁ। ତ ତାକୁ ଯଦି ଆମେ ଏମିତି ତେଲରେ ପକେଇକି ଲଗେଇବା, ସେଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ହିଁ ଆମର ଯେଉଁ ତେଲ ମାର୍କେଟରେ ମିଳୁଛି, ସେସବୁ ହିଁ ୟୁଜ୍ କରାଯାଇଥାଏ ଆଉ ତାକୁ ବିକ୍ରି କରାଯାଇଥାଏ। ତେଣୁକରି ଘରେ ଆପଣ ଯଦି ଏମିତି ଲଗାଇବେ, ସେ ନିଶ୍ଚିତ କାମ କରିବ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।